ସମସ୍ତଙ୍କୁ ଠକି ପାରୁଛୁ ବୋଲି ମତେ ବି ଠକିବାକୁ ଭାବିଥିଲୁ ନାଇଁ? ହଁ।
ଏଇ, ଆମ ହାତରୁ ଖସିଯିବୁ ବୋଲି ସ୍ୱପ୍ନ ଦେଖୁଛୁ?
ଆରେ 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 ଆରେ, ତୁ ଖସି ପଳେଇ ଯିବୁ, ଆମେ ତତେ ଛାଡ଼ିଦେବୁ?
ଏ ନାଗୁଣୀ, ଆମକୁ ମାରିବା ପାଇଁ ଏଇ ଭୂ ଲୋକକୁ ଆସିଛୁ? ନିଜ ମରଣକୁ ତୁ ନିଜେ ହିଁ ନିମନ୍ତ୍ରଣ କରିଛୁ।
ଏଇ, ତମେ ସବୁ ମତେ ମାରିଦେଲେ ମୁଁ ମରିଯିବି ଭାବିଛ କି ତମେ ଜିତିଯିବ ଭାବିଛ? ଏବେ ହୁଏତ ମତେ ମାରି ଦେଇପାର ଆଉ ମୁଁ ମରିଯାଇପାରେ, କିନ୍ତୁ ମୋ ମୃତ୍ୟୁ ପରେ ବି ନାଗ ଲୋକର କ୍ରୋଧରୁ ତମେ ବଞ୍ଚି ପାରିବନି।
ତୋର ସେ ନାଗଲୋକର କ୍ରୋଧକୁ ଆମର ଜମା ଡର ନାହିଁ। ଗୋଟେ ଛୋଟିଆ ରାଗକୁ ସୁଝେଇବା ପାଇଁ ତମେ ଏଠିକୁ ଆସିବାର 23 ବର୍ଷ ହେଇଗଲା। ଆଜି ତମକୁ ମାରିବି ମୁଁ। 23 ବର୍ଷର ରାଗ ସୁଝିବା ପାଇଁ ତମ ନାଗଲୋକକୁ କେତେ ବର୍ଷ ଲାଗିଯାଉଛି ଦେଖିବା।
ନାଗ ଲୋକକୁ ସାଧାରଣ ଲୋକ ଜମା ବି ଭାବନି। ଆମ ଶକ୍ତି ବିଷୟରେ ତମର ଜ୍ଞାନ ନାହିଁ।
ଶକ୍ତି ଅଛି ତମ ଭ୍ରମରେ। ସେତେବେଳେ ଅମାପ ଶକ୍ତି ଅଛି ବୋଲି ଭାବି ତୋ ଆଦିଶେଷ ମରିଥିଲା ଆମରି ହାତରେ। ଏବେ ତୁ ଏଠି ମରିବୁ, ଆଉ କାହାର ଶକ୍ତି କେତେ ଅଛି ଏବେ ତୁ ଦେଖିବୁ।
ଦିଗ୍ବିଜୟ, ତା ସାଙ୍ଗରେ ଏତେ ଗପୁଛୁ କଣ? ସିଧା ଗୁଳି କରି ମାରିଦେ ତାକୁ।
ତାକୁ ମାରିବା ଆଗରୁ ତାର ସତ୍ୟତା ଜାଣିବା ଦରକାର। ଏଇ, କହ, କିଏ ସେ ତୋ? ଯଦି ତୁ ଆଜି ମତେ ନ କହିବୁ, ମୋ ହାତରୁ ତୁ ଆଜି ଜମାରୁ ବଞ୍ଚିବୁନି। କହ ଶୀଘ୍ର।
କହିବିନି।
ଯଦି ତୁ ନ କହିବୁ, ତତେ ଆଜି ମୁଁ ଏଇଠି ମାରିଦେବି।
ମାରିବୁ? ମୁଁ ସତ କହିଲେ ବି ମାରିବୁ ଆଉ ନ କହିଲେ ବି ମାରିବୁ। ସମସ୍ତେ ମିଶି ଆଜି ମତେ ଏଠି ମାରିଦବ ବୋଲି ନିଷ୍ପତ୍ତି ନେଇକି ଆସିଛ। ତାଠାରୁ ଭଲ ମୁଁ ସତ ନ କହିବା।
ବଡ଼ ବାବୁ, ଇଏ ଆମ କଥା ମାନିବନି। ୟାକୁ ଗୁରୁଦେବ ହିଁ ଠିକ। ତାଙ୍କ ଆସିବା ଯେ ଅପେକ୍ଷା କରିବା।
ଠିକ କହିଲୁ ରଞ୍ଜିତ। ଗୁରୁଦେବ ଆସିଗଲେ ସେ ଆପେ ଆପେ ସବୁ କହିଦେବ। ଏଇ, ଆମ ଗୁରୁଦେବ ତୋ ମୁହଁ ଭଲରେ ଖୋଲିଦେବେ।
ଗୁରୁଦେବ? ତମ ଗୁରୁଦେବ? ଆରେ, ତମମାନଙ୍କୁ ଦେଖିକି ମୁଁ ହସିବି କି କାନ୍ଦିବି ଜାଣିପାରୁନି। ତମ ଭିତରେ ଏତେ ମିଛ ଥିବା ପରେ ବି ତଥାପି ତମେମାନେ ଚୁପ୍ ଅଛ କେମିତି? ଏତେ ବର୍ଷ ହେଲା ତମେ ଯାହାକୁ ବିଶ୍ୱାସ କରୁଛ ସେ ବିଶ୍ୱସ୍ତ ନୁହନ୍ତି। ଆହୁରି ଅନେକ ସତ୍ୟ ଜାଣିବା ତମର ବାକି ଅଛି। ଯାହାକୁ ତମର ନିଜର ବୋଲି ଭାବୁଛ, ସିଏ ତମର ନିଜର ନୁହନ୍ତି। ଅନ୍ଧ ଭଳି ବିଶ୍ୱାସ କରୁଥିବା ତମ ଗୁରୁଦେବ, ତମ ଗୁରୁଦେବ ତ
ଗୁରୁଦେବ?
ତମର ସେ ଗୁରୁଦେବ।
ଗୁରୁଦେବ?
ଇଏ କଣ ଦିଗ୍ବିଜୟ? ସେ କଣ କହିଯାଉଛି ଆମେ ତ କିଛି ବି ଶୁଣିପାରୁନୁ। ମ୍ୟୁଟ୍ ହେଇଯାଇଥିବା ଟିଭି ପରି ହଉଛି ସେ।
ଏଇ, ସେ କଣ କଲେ କହ।
ଦିଗ୍ବିଜୟ, ସେ ତ ସିକ୍ରେଟ ବିଷୟରେ କିଛି କହୁନି। ଚାହିଁଛୁ କଣ? ତା ମୁହଁ ଖୋଲ।
ଆରେ ରେ, ଶୀଘ୍ର ତା ମୁହଁ ଖୋଲ ରେ ଦିଗ୍ବିଜୟ, ଯେମିତି ହେଲେ ବି ତା ମୁହଁ ଖୋଲ।
ଏଇ, ପାଟି ଖୋଲ। କୋଉ ସିକ୍ରେଟ ତୁ କହୁଥିଲୁ? ଆମ ନିଜର ଆମ ନିଜର ନୁହେଁ, ତାର ଅର୍ଥ କଣ କହ। ଏଇ, କହ। କହିବୁ ନା ମୁଁ ତତେ ଏଇଠି ମାରିଦେବି। କହ। ଏଇ।
ଦିଗ୍ବିଜୟ, ବଡ଼ ବାବୁ, କଣ ହେଲା?
ଦିଗ୍ବିଜୟ, ଡରନି ଜମା, ମୁଁ ଆସିଗଲି, କିଛି ହବନି ତୋର। ଦିଗ୍ବିଜୟ, ବିଷ ବାହାର କରିଦେଇଛି, ତୋର କିଛି ହବନି।
ଗୁରୁଦେବ, ଦିଗ୍ବିଜୟକୁ ଇଏ ମାରିଦେବା ପାଇଁ ଚେଷ୍ଟା କରୁଥିଲା, ମୁଁ ୟାକୁ ଛାଡ଼ିବିନି।
ସଦା ସଦା, ଗୋଟେ ମିନିଟ୍ ରହ। ଗୁରୁଦେବ, ସେ ଆମକୁ କିଛି କହିବାକୁ ଚେଷ୍ଟା କରୁଥିଲା, କିନ୍ତୁ ନିଜର କେହି ନୁହନ୍ତି ଏମିତି କଥା କ'ଣ କହୁଥିଲା ସେ। ହଠାତ୍ କଥା ସେ ବନ୍ଦ କରିଦେଲା, ପଚାରିବାରୁ ଚୋଟ ମାରିଲା। ଆପଣ ଏବେ ତା ପାଟିଟା ଖୋଲନ୍ତୁ।
ଏ ସମୟରେ ତାକୁ ବିଶ୍ୱାସ କରିବାଟା ଠିକ ହବନି ଦିଗ୍ବିଜୟ।
ଗୁରୁଦେବ, ଆପଣଙ୍କ ସାମ୍ନାରେ କୌଣସି ମଣିଷ ସତ କହିଦିଏ ବୋଲି ସମସ୍ତେ କୁହନ୍ତି।
ମୃତ୍ୟୁରୁ ବଞ୍ଚିବା ପାଇଁ କେହି ବି ମିଛ କହିପାରେ, ଜାଣିନୁ?
ହେଲେ ଗୁରୁଦେବ,
ମୋ କଥା ଉପରେ ତୋର ବିଶ୍ୱାସ ନାହିଁ?
ସେ କଥା ନୁହଁ ଗୁରୁଦେବ, ସେ କିଛି କହିବାକୁ ଚେଷ୍ଟା କରୁଥିଲା ତ ସେଇଟା କ'ଣ ବୋଲି ଜାଣିବା ପାଇଁ ମୁଁ ତାକୁ ପଚାରୁଥିଲି।
ଏବେ ମୋ ପାଖରେ ବି ସମୟ ନାହିଁ। ଏ ନାଗୁଣୀକୁ ଉଚିତ ଶିକ୍ଷା ଦବାକୁ ହବ। ପ୍ରଥମେ ତା ମରଣ ହବ ସତ, କିନ୍ତୁ ତା ଆଗରୁ ତାର ପ୍ରକୃତ ରୂପ ଦେଖିବା ଜରୁରୀ। ସେ କଥାରେ ଜମା ମାନିବନି, ମନ୍ତ୍ର ଶକ୍ତି ଦ୍ୱାରା ନଇବ, ଆଉ ତାର ପ୍ରକୃତ ରୂପକୁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି।
ହେ ପ୍ରଭୁ, ମୁଁ ଆଉ ପାରୁନି, ମତେ ହାରିଗଲା ଭଳି ମନେ ହେଉଛି। ମୋ ସାଙ୍ଗ ନୀଳିମାକୁ ଏବେ ତମେ ରକ୍ଷା କର। ସେ କୋଉଠି ଅଛି, କୋଉ ଅବସ୍ଥାରେ ଅଛି, ମୁଁ କିଛି ବି ଜାଣିପାରୁନି। ତାକୁ ରକ୍ଷା କରିବାକୁ ବି ମୋ ପାଖରେ ଶକ୍ତି ନାହିଁ। ବିଚାରୀ ନୀଳିମା ନାଗମଣିକୁ ଖୋଜିବା ପାଇଁ ମତେ ସାହାଯ୍ୟ କରିବାକୁ ଭୂଲୋକକୁ ଆସିଥିଲା। ସେ ମତେ ସାହାଯ୍ୟ କରିବାକୁ ଯାଇ ଏତେ କଷ୍ଟ ସହୁଛି, ହେଲେ ତାର ଏଭଳି ବିପଦ ସମୟରେ ମୁଁ ତା ପାଖରେ ନାହିଁ। ମୁଁ କିଛି କରିପାରୁନି। ଯେତେ ଚେଷ୍ଟା କଲା ପରେ ବି କୌଣସି ଶକ୍ତି ମତେ ଅଟକେଇ ଦଉଛି। ସେଟା କୋଉ ଶକ୍ତି ମୁଁ କିଛି ହେଲେ ବି ଜାଣିପାରୁନି। ନାଗଲୋକ ପର୍ଯ୍ୟନ୍ତ ବି ମୁଁ ଯାଇପାରୁନି। କଣ କରିବି ମୁଁ ଏବେ? ନୀଳିମା କୋଉଠି ଥିବ, କୋଉ ଅବସ୍ଥାରେ ଥିବ, ମୁଁ କିଛି ବି ବୁଝିପାରୁନି।
ମାମୁଁ, ଶିବାନୀ ଏମିତି ଲେଟ୍ କେବେ ବି କରେ ନାହିଁ। I think there is something wrong. ମୁଁ ନିଜେ ଯାଇ ଦେଖିକି ଆସୁଛି।
ନାଇଁ ବାବା, ହୋମରୁ ଏମିତି ଅଧାରେ ଉଠି ଯାଆନ୍ତିନି, ଅଶୁଭ ହୁଏ।
ମା, ଏସବୁ କଥାକୁ ମୁଁ ଜମା ବିଶ୍ୱାସ କରେନି, ତୁ ଦୟାକରି ଚୁପ୍ ରହ।
ମାର କଥାକୁ ଶୁଣୁ ପୁଅ, ପୂଜା ଅଧାରୁ ଉଠିକି ଗଲେ ବ୍ରତ ଭାଙ୍ଗିଯିବ, ଏସବୁ ଠିକ ନୁହେଁ।
ମାମୁଁ, ତମେ ଡ୍ୟାଡକୁ କଲ୍ କର, ନହେଲେ ତମେ ତ୍ରିଶୂଳକୁ କଲ୍ କର, ସେ କୋଉଠି ଅଛି ପଚାର।
ହଉ ଭଣଜା, ମୁଁ କହିଦେବି, ତୁ ଟେନସନ ନେନି। ବସ୍ ବସ୍, ସେଠି ହୋମ ଆରମ୍ଭ କରନ୍ତୁ।
କଣ ଏସବୁ ଯେ? ଘରେ ହୋମ ହଉଛି, ତାଙ୍କର ଆଟଲିଷ୍ଟ ଦାୟିତ୍ୱ ବୁଝିବା କଥା ନା?
ଅପା, ତୁ ଶାନ୍ତିରେ ଟିକେ ରହ। ତୁ ଟେନସନ ନେଲେ ସିଏ ଟେନସନ ହବ, ଆଉ ତାକୁ ଖୋଜିବା ପାଇଁ ବାହାରକୁ ଚାଲିଯିବ।
କେତେ ଆଉ ଅପେକ୍ଷା କରିବା ଯେ? କାଲି ଏ ଘରକୁ ବୋହୂ ହିଁ ଆସିବ, ଆଉ ଆଜି ନିର୍ବନ୍ଧରେ ଲେଟ୍ ଆସୁଛି, ଏସବୁର ଅର୍ଥ କଣ?
ମମ୍, କୁଲ।
ଭାଉଜ ଆସୁଥିବେ, don't worry.
ଦେଖ ଅପା, ମୁଁ ନିଜେ ଯାଇ ଦେଖି ଆସିବି କହିଲି, ହେଲେ ଭାଇନା ମନା କଲେ। ଫୋନ କଲେ ସେ ତ୍ରିଶୂଳ ଫୋନ କାଟି ଦଉଛି, କଣ କରିବା କହୁନୁ?
ମୁଁ ଯାଇକି ଦେଖିକି ଆସୁଛି।
ଯାଇ ଗୋଟେ କାମ କର, ଡ୍ରାଇଭରକୁ ନେଇକି ଯା, କାରରେ ବସିଯା, ସେ ଘରେ ଥିବେ, ଶୀଘ୍ର ନେଇକି ଆସେ, ଯା।
ତୁ ଗୁରୁଦେବ, ଇଏ ତ ସେଇ ଶିବାନୀର ମ୍ୟାନେଜର। ଇଏ ନାଗୁଣୀ ବୋଲି ଆମେ ଆଜି ଯାଏ ଜାଣିପାରିଲେନି। ଇଏ କିଏ ଗୁରୁଦେବ?
ହଁ ଗୁରୁଦେବ, ଇଏ ଆମ ଘରକୁ ଆସିଛି।
ଗୁରୁଦେବ, ଇଏ କାହିଁକି ଶିବାନୀ ରୂପ ନେଇଥିଲା? ଏଥିରେ ତାର କି ଲାଭ ହେଇପାରେ? ଏଇ କହ।
ଦିଗ୍ବିଜୟ, ତୁ ଯେତେ ଚେଷ୍ଟା କଲେ ବି ଇଏ କେବେ ପାଟି ଖୋଲିବନି।
ଇଏ ପାଟି ନ ଖୋଲିଲେ ଆମେ ତା ସତଟା ଜାଣିବା କେମିତି? ତା ପ୍ଲାନ୍ଟା କ'ଣ ଆମେ ଜାଣିବା କେମିତି?
ସେଇ କଥା ଜାଣିବା ପାଇଁ ମୋ ପାଖରେ ଉତ୍ତର ଅଛି।
କ'ଣ ସେଟା ଗୁରୁଦେବ?
ଇଏ ଶିବାନୀ ରୂପ ଧାରଣ କରିଥିଲା ତମମାନଙ୍କୁ କିଛି ସନ୍ଦେହ ନ ହଉ ବୋଲି। ଯଦି ଇଏ ତମ ଘରକୁ ଆସିଥାନ୍ତା, ତମେ ଶିବାନୀ ବୋଲି ଭାବିଥାନ୍ତ। ହେଲେ ପ୍ରକୃତରେ ନାଗୁଣୀ ଶିବାନୀ ନୁହଁ, ଇଏ ସେ।
ନାଇଁ ଗୁରୁଦେବ, ଆମେ କେତେବେଳେ ବି ଯେମିତି ୟା ଉପରେ ସନ୍ଦେହ ନ କରିବୁ। ଇଏ ଶିବାନୀ ରୂପ କାହିଁକି ଧାରଣ କରିବ କୁହନ୍ତୁ? ଇଏ ତ ଅନ୍ୟ କୋଉ ରୂପ ନେଇପାରିଥାନ୍ତା। ଯାହାହେଲେ ବି ସେ ଗୋଟେ ଇଚ୍ଛାଧାରୀ ନାଗୁଣୀ, କାହା ରୂପକୁ ବି ସେ ଧାରଣ କରିପାରିଥାନ୍ତା।
ତୋ କଥା ସତ ଦିଗ୍ବିଜୟ, ୟାକୁ ଆଉ ବାହାର ରୂପ ଧାରଣ କରିବାର ନଥିଲା। ତମ ବିଶ୍ୱାସ ଜିତିବା ଜରୁରୀ ଥିଲା। ନାଗମଣିର ଜାଗା ଜାଣିବାକୁ ଚାହୁଁଥିଲା। ନାଗମଣିକୁ ଚୋରି କରିଛି କିଏ ସେଇଟା ଜାଣିବା ଜରୁରୀ ଥିଲା। ଆଉ ଶିବାନୀ ରୂପ ନବାଟା ତା ପାଇଁ ସହଜ ଥିଲା। ଦିଗ୍ବିଜୟ, ତୋର ମନେ ଥିବ, ତୋର ଶିବାନୀ ସହ ଭେଟ ହେଲା ବେଳେ ଗୋଟେ ଜମି କିଣିବାକୁ କଥା ହେଇଥିଲୁ। ସେତେବେଳେ ସେଇ ଜାଗାକୁ ଶିବାନୀ କିଣିଥିଲା। ତୋର ଶିବାନୀ ମଧ୍ୟରେ ବ୍ୟାପାର ବ୍ୟବସାୟକୁ ନେଇ ଚିହ୍ନା ହେଇଥିଲା। ଇଏ ଶିବାନୀ ସହିତ ତୋ ଘରେ ପ୍ରବେଶ କଲା। ତାପରେ ଇଏ ଶିବାନୀ ରୂପ ଧାରଣ କରି ତୋ ଘରକୁ ଯିବା ଆସିବା ଆରମ୍ଭ କଲା। ଯୋଉଦିନ ପୂଜା ପାଇଁ ତୋ ଘରକୁ ଯାଇଥିଲି, ସେଠି ଶିବାନୀ ନଥିଲା, ଇଏ ଥିଲା। ତୋ ଘରକୁ ସିଂହ ରୂପରେ ଯିଏ ଆସିଥିଲା ସେ ଆଉ କେହି ନୁହଁ, ଏଇ ଥିଲା। ତୋ ସାଙ୍ଗକୁ ଯିଏ ଚୋଟ ମାରିଥିଲା ସିଏ ଆଉ କେହି ନୁହଁ, ଏଇ ଥିଲା।
ଗୁରୁଦେବ, ଇଏ ଏତେ ସବୁ କରିଛି ମାନେ ମତେ ତ ସେ କେବେଠୁ ମାରି ପାରିଥାନ୍ତା, ଆମଠୁ ପ୍ରତିଶୋଧ ନେଇ ପାରିଥାନ୍ତା।
ସେଇଟା ଏତେ ଜରୁରୀ ନଥିଲା। ତାକୁ ତମ ଉପରେ ସନ୍ଦେହ ଥିଲା ସତ, କିନ୍ତୁ ତମେ ନାଗମଣି ଚୋରେଇଛ ବୋଲି ନିଶ୍ଚିତ ହେଇପାରିନଥିଲା। ଆଉ ଏସବୁ ଭିତରେ ମିଛରେ ଫସିଗଲା ସଦାଶିବ। ତାଠୁ ସେ ସବୁ ଜାଣିବାକୁ ଚାହୁଁଥିଲା। ସେଇଟା ଯେତେବେଳେ ସମ୍ଭବ ହେଲାନି, ଶିବାନୀ ରୂପ ନେଇ ଜାଣିବାକୁ ଚେଷ୍ଟା କଲା। ସେବେଠାରୁ ତମମାନଙ୍କୁ ଖୋଜି ବୁଲୁଥିଲା। ହେଲେ ତମକୁ ଫସେଇବା ଜାଗାରେ ସେ ନିଜେ ତମ ଫାଶରେ ଫସିଗଲା।
ଦିଗ୍ବିଜୟ, ଗୁରୁଦେବ ଯାହା କହିଲେ ସବୁ ସତ। ସେଦିନ ପାର୍ଟିରେ ସେ ନାଗୁଣୀ ରୂପରେ ଡ୍ୟାନ୍ସ କଲାବେଳେ ତାର ଭିଡ଼ିଓ କରିଥିଲି ମୁଁ, ଆଉ ତାପରେ ମୁଁ ବେହୋସ ହେଇଗଲି। ସେଠୁ ଉଠେଇ ନେଇକି ମୋତେ ଫାର୍ମ ହାଉସରେ ରଖିଥିଲା। ସେମିତି ତାକୁ ନେଇ ରଖିକି ତାଠୁ ସତ ବାହାର କରିବା।
ଏସବୁ ଠିକ ଯେ ଗୁରୁଦେବ, ହେଲେ ମୋ ବୋହୂ ଶିବାନୀ।
ତୁ ନିଶ୍ଚିତ ରହ ଦିଗ୍ବିଜୟ, ତୋ ବୋହୂ ଶିବାନୀର ୟା ସହିତ କୌଣସି ବି ସମ୍ପର୍କ ନାହିଁ। ସିଏ ନାଗୁଣୀ ବୋଲି ସେ ଜମା ଜାଣିନି।
ତା ମାନେ ତୁ ମୋ ବୋହୂର ରୂପ ନେଇକି ମୋରି ବୋହୂ ଉପରେ ମତେ ସନ୍ଦେହ କରିବାକୁ ଚାହୁଁଥିଲୁ? ମାନିବାକୁ ପଡ଼ିବ ତୋ ବୁଦ୍ଧିକୁ।
ତତେ ଆଜି ମୁଁ ଜମା ଛାଡ଼ିବିନି। ଆଜି ମୁଁ ଆକୁ ଶେଷ କରିଦେବି ଗୁରୁଦେବ। ଏ ନାଗୁଣୀ, ମୋ ଜୀବନ ନେବାକୁ ତୁ ଏ ଭୂଲୋକକୁ ଆସିଥିଲୁ ନାଇଁ? ଏବେ ମୁଁ ତୋ ଜୀବନ ଆଜି ଏଇଠି ନେବି। ଏଇ, ମୃତ୍ୟୁ ସାମ୍ନାରେ ଥାଇ ବି ତୁ ହସୁଛୁ? ଏଇ!
ନାଇଁ ଦିଗ୍ବିଜୟ, ସେ ଆଉ ବଞ୍ଚିବନି, ତା ଦିନ ସରିଲା। ତୁ ଯା, ନିର୍ବନ୍ଧ କାମ ସାର। କୌଣସି ବି କାରଣରୁ ଶୁଭ ମୁହୂର୍ତ୍ତ ଗଡ଼ି ନ ଯାଉ।
ହେଲେ ନିର୍ବନ୍ଧ କାମରେ ମୋ ମନ ନାହିଁ ଗୁରୁଦେବ। ଏବେ ମୋ ହାତରେ ଜଣକୁ ମାରିଛି, ଆଉ ଏ ସମୟରେ ପୁଣି ଶୁଭ କାର୍ଯ୍ୟ
କରିବା ଜରୁରୀ, ସବୁ ଭଲ ହବ। ତୁ ୟା ମରିବା କଥାରେ ମୁଣ୍ଡ ପୁରାନା। ତୁ ନାଗମଣିର ଆରାଧକ, ତୋ ସହିତ କିଛି ବି ଅଶୁଭ ହବନି। ଯା।
ଠିକ ଅଛି ଗୁରୁଦେବ।
ଏଇଟା ନେ ସଦାଶିବ, ଏଇ ଚୂର୍ଣ୍ଣକୁ ପାଣିରେ ପକେଇ ସମସ୍ତେ ଯାଇକି ଗାଧେଇବ। ମନେ ରଖ, ୟା ମରିବା କଥା କାହାକୁ ବି ଯେମିତି ଜଣା ନ ପଡ଼େ। ସେମିତି ବି 3 ଦିନ ଭଗବାନଙ୍କ ମୁଣ୍ଡରେ ଜଳ ଢାଳିବ।
ଭାଇନା, ଏତେ ଲେଟ୍ କ'ଣ ପାଇଁ ହେଲା? ଶୀଘ୍ର ଆସିବ କହିଥିଲ ପରା। ଅପା ବହୁତ ଡରି ଯାଇଥିଲା।
ହୋମ ପୂଜା ହେଇଗଲା ତ? ଏବେ ସବୁ ରେଡି ତ? ଶିବାନୀ କାହିଁ? ଉପରେ ଅଛି କି? କ'ଣ ସମସ୍ତେ ଏମିତି ଚୁପ୍ ହେଇଗଲା? ଡାକି କାଣ ମା?
ଡ୍ୟାଡ୍, ସେ ଏଯାଏଁ ଆସିନାହାନ୍ତି।
କ'ଣ ଆସିନି?
ହଁ ଭାଇନା, ଶିବାନୀ ଏଯାଏ ଆସିନି ଏଠିକି।
ପିଲାମାନଙ୍କର ଖେଳ ଏଇଟା। ମୁହୂର୍ତ୍ତ ସମୟ ଗଡ଼ିଗଲାଣି, ଝିଅ ଯାଏ ଏଠିକି ଆସିନି, ୟାର ଅର୍ଥ କ'ଣ? ତ୍ରିଶୂଳ ଯାଇଥିଲା, ସେ କାହିଁ?
ସିଏ ବି ଆସିନି ଭାଇନା, ଫୋନ୍ କଲେ ବି କନେକ୍ଟ ହଉନି। ଏବେ ମଧୁ ଡାକିକି ଆଣିବା ପାଇଁ ଯାଇଛି।
ଏବେ ଫୋନ କରିକି କୋଉଠି ଅଛି ସେ ପଚାର।
ବଡ଼ ବାବୁ, ମଧୁ ଆସିଲାଣି। ମଧୁ, ଶିବାନୀ ମ୍ୟାଡ଼ାମ କୁଆଡ଼େ ଗଲେ? ଡାକି ଆଣିଲୁନି? ଏଇ, କହୁନୁ କ'ଣ ପାଇଁ?
ଶୁଣ, ଆମ ଘରେ ଶିବାନୀ ନଥିଲା, ବାହାରେ ତାଲା ପଡ଼ିଥିଲା।
ତ୍ରିଶୂଳ?
ମୁଁ ସବୁଆଡ଼େ ଖୋଜି ଦେଖିଲି, ଶିବାନୀ କୋଉଠି ବି ନଥିଲା। ତ୍ରିଶୂଳକୁ ବି କୋଉଠି ପାଇଲିନି।
ତମେ ଏସବୁ କଥା କହିବାକୁ ଏବେ ସମୟ ପାଉଛ? ତାହେଲେ ଶିବାନୀ ଗଲା କୁଆଡେ?
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି ଆଜ୍ଞା।
ପୁରୋହିତ, ଆଉ ମାତ୍ର 5 ମିନିଟ୍।